ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟିଏ ମୁଖ୍ୟ ଖବର। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ। ଯୁକ୍ତ ଦୁଇ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ନାମଲେଖା ପାଇଁ 54,633 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। 25,663 ଜଣ ସ୍ଲାଇଡ୍ ଅପ୍ ମାଧ୍ୟମରେ ଉପର କଲେଜକୁ ପଦୋନ୍ନତି ପାଇଛନ୍ତି। କଳାରେ ସର୍ବାଧିକ 40,871 ଜଣ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ବିଜ୍ଞାନରେ 10,382, ବାଣିଜ୍ୟରେ 2644, ଧନ୍ଦାମୂଳକ ବିଭାଗରେ 467 ଓ ସଂସ୍କୃତ ବିଭାଗରେ 269 ଜଣ ନାମ ଲେଖାଇବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ 28,844 ଜଣ ଛାତ୍ର, 25,787 ଜଣ ଛାତ୍ରୀ ଓ 2 ଜଣ କିନ୍ନର ରହିଛନ୍ତି। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଆସନ୍ତା 29 ତାରିଖରୁ ଅକ୍ଟୋବର 1 ମଧ୍ୟରେ କଲେଜରେ ନାମ ଲେଖାଇ ପାରିବେ। ଅକ୍ଟୋବର 4ରେ ସ୍ପଟ୍ ନାମଲେଖା ପାଇଁ ଆବେଦନ ହେବ। 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହ 7 ତାରିଖରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ହେବ। ଏଥର ବି କଟଅଫ୍ ମାର୍କ ତାଲିକାରେ ରେଭେନ୍ସା କଲେଜ ସବୁଠୁ ଆଗରେ ରହିଛି। ସାଧାରଣ ବର୍ଗରେ କଳାରେ ରେଭେନ୍ସାର କଟଅଫ୍ ମାର୍କ 76.5% ଥିବାବେଳେ ବିଜେବିରେ 76.4, ଭଦ୍ରକ କଲେଜରେ 73.17, ଫକୀରମୋହନ କଲେଜରେ 73, ଶୈଳବାଳା କଲେଜରେ 72.67 ରହିଛି। ବିଜ୍ଞାନ ବିଭାଗରେ ରେଭେନ୍ସାର ସର୍ବାଧିକ 90%, ବିଜେଟିର 88.33, ସୋର ଉପେନ୍ଦ୍ରନାଥ କଲେଜର 86.33, ଫକୀରମୋହନ କଲେଜର 85.5, ସରସ୍ୱତୀ ବିଦ୍ୟାମନ୍ଦିର ନୀଳକଣ୍ଠନଗରର 84.76 କଟଅଫ୍ ମାର୍କ ରହିଛି। ବାଣିଜ୍ୟରେ ରେଭେନ୍ସାରେ 80, ରାଉରକେଲା ସରକାରୀ କଲେଜର 79.5, ଶୈଳବାଳା କଲେଜର 75.5, ବିଜେପିର 73.76, କେବିକେରେ 72.76 କଟଅଫ୍ ମାର୍କ ରହିଛି। ସଂସ୍କୃତ ବିଭାଗରେ ବଲାଙ୍ଗୀର ସ୍ଥିତ ବିଦ୍ୟାଭୂଷଣ ସଂସ୍କୃତ କଲେଜର କଟଅଫ୍ ମାର୍କ 43.17% ଥିବାବେଳେ ଧନ୍ଦାମୂଳକ ବିଭାଗରେ ଧର୍ମଗଡ଼ ସରକାରୀ କଲେଜର କଟଅଫ୍ ମାର୍କ ସର୍ବାଧିକ 70% ହୋଇଛି। ତ ଏଇ ଭିଡ଼ିଓକୁ ନିଜ ସାଙ୍ଗସାଥି ସହ ଶୀଘ୍ର ସେୟାର କର, ଯେପରି ସେମାନେ ମଧ୍ୟ ଏହି ଖବରଟିକୁ ଜାଣିପାରିବେ। ଧନ୍ୟବାଦ।